Hello friend, welcome to my channel Technical Tapu. ତ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବି କି ଆପଣମାନେ କିପରି ଘରେ ବସି ରାସନ କାର୍ଡ଼କୁ ଅପଡ଼େଟ୍ କରିପାରିବେ ବା ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ି ପାରିବେ ବା ଆଡ଼ିସନ୍ କରିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓଟି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି। ତ ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖନ୍ତୁ। ଯଦି କୌଣସି ଡାଉଟ୍ ରହିଛି, ତ ମୋତେ ଆପଣମାନେ କମେଣ୍ଟ ଜରିଆରେ ପଚାରିପାରିବେ। ତ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରାସନ କାର୍ଡ଼ ନାମ ଯୋଡ଼ିବା ପାଇଁ? ତ ନାମ ଯୋଡ଼ିବା ପାଇଁ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ରାସନ କାର୍ଡ଼ ଦରକାର। ତ ଯାହା ନାଁ ରାସନ କାର୍ଡ଼ଟି ଅଛି, ରାସନ କାର୍ଡ଼ ସିମ୍ପଲି ଆପଣମାନେ ରଖିବେ। ଦେନ୍ ଯେତେ ଜଣଙ୍କ ନାଁ ଆପଣଙ୍କୁ ଯୋଡ଼ିବା ଆବଶ୍ୟକ, ତାଙ୍କର ଆଧାର କାର୍ଡ଼ ଥିବା ଦରକାର। ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ରାସନ କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର। ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଆପଣମାନେ କ'ଣ କରନ୍ତୁ ନା, ଆପଣଙ୍କ ନିକଟସ୍ଥ ବ୍ଲକ ଅଧିକାରୀ ବା ଏମ୍ଆଇଙ୍କ ପାଖକୁ ଯାଇ ରାସନ କାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇକି ଆପଣମାନେ ଲିଙ୍କ୍ କରିଦିଅନ୍ତୁ। ଦେନ୍ ଲିଙ୍କ୍ କଲା ପରେ ଆପଣମାନେ ଏ ଅନଲାଇନ୍ ପ୍ରୋସେସ୍ ଷ୍ଟେପ୍ କରନ୍ତୁ। 100% ଆପଣଙ୍କ ରାସନ କାର୍ଡ଼ ଅପଡ଼େଟ୍ ହେଇଯିବ ଏବଂ ରାସନ କାର୍ଡ଼ରେ ଆପଣ ଆଡ଼ିସନ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍ କ'ଣ କରନ୍ତୁ, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନେବେ। ସିମ୍ପଲି ସେ ଟାଇପ୍ କରିଦେବେ ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମ ଯେଉଁ ୱେବସାଇଟ୍ ଆପଣଙ୍କୁ ଶୋ କରୁଛି ଫୁଡ଼୍ ଓଡ଼ିଶା, ସିମ୍ପଲି ଆପଣମାନେ ସେଠି କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟା ଅଭିଯୋଗ ଆପତ୍ତି ପାଇଁ ଆପଣମାନେ ଏ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେନ୍ ସେଇଟା କଟ୍ କରିଦେବେ। ଦେନ୍ ତାପରେ ଅନଲାଇନ୍ ସର୍ଭିସେସ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସିଟିଜେନ୍ ସର୍ଭିସେସ୍ ବୋଲି ଗୋଟେ ଅପସନ୍ ରହୁଛି। ସିମ୍ପଲି ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସୁଛି। ତ NFSA ଏବଂ SFSA, ତ ଏ ଦୁଇଟି ଉପାୟରେ ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, NFSA ଅଣ୍ଡରରେ ଆପଣଙ୍କ ଅଛି ଆଡ଼ିସନ୍ ଅଫ୍ ମେମ୍ବର ଏବଂ SFSA ଅଣ୍ଡରରେ ଆପଣ ମଧ୍ୟ ଆଡ଼ିସନ୍ ଅଫ୍ ମେମ୍ବର ଅଛି। ତ ଦୁଇଟା ଯାକ ଏକା ପ୍ରୋସେସ୍ ଅଛି। ତ ଆପଣଙ୍କ ରାସନ କାର୍ଡ଼ ଯଦି 2013 ମସିହା ଠାରୁ ପୂର୍ବରୁ ଇସ୍ୟୁ ହେଇଛି, ତ ଆପଣମାନେ ସେଠି NFSA click କରିକି ଏଠାରେ ଆଡ଼ିସନ୍ କରିପାରିବେ। ଏବଂ ଯଦି 2013 ମସିହା ପରେ ଆପଣଙ୍କ ରାସନ କାର୍ଡ଼ ଇସ୍ୟୁ ହେଇଛି, ଦେନ୍ ଆପଣମାନେ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି, ଦେନ୍ ଗୋଟେ ସିମ୍ପଲ୍ ପ୍ରୋସେସ୍ ଆପଣଙ୍କୁ କହୁଛି। ତ ଦୁଇଟା ଯାକ ଅପସନ୍ ଆପଣମାନେ ଟ୍ରାଏ କରିନେବେ। ତ ଦୁଇଟା ଯାକ ଅପସନ୍ ଟ୍ରାଏ କଲେ ଯେଉଁ ଅପସନ୍ରେ ଆପଣଙ୍କ ଫୋନ୍କୁ OTP ଯିବ, ତ ସେ ଅପସନ୍ ଆପଣ ଏଇଟା କରିବେ। ତ ଚାଲନ୍ତୁ, ଏଠାରେ ଆଡ଼ିସନ୍ ଅଫ୍ ମେମ୍ବର ଉପରେ ମୁଁ କ୍ଲିକ୍ କରୁଛି। ଏବଂ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ନୂଆ ରାସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ପ୍ରୋସେସ୍ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣମାନେ ଯାଇ ଦେଖିପାରିବେ। ତ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରୁଛି। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ, ଯେଉଁଟା 12 ଡିଜିଟ୍ର ଅଛି। ତ ଚାଲନ୍ତୁ, ସେ ରାସନ କାର୍ଡ଼ ନମ୍ବରଟି ଏଠାରେ ମୁଁ ଏଣ୍ଟ୍ରି କରିଦେଉଛି। ତ ରାସନ କାର୍ଡ଼ ନମ୍ବରଟିକୁ ସିମ୍ପଲି ଏଣ୍ଟ୍ରି କରିସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଲିଙ୍କ୍ ଅଛି, ତ ସେ ମୋବାଇଲ ନମ୍ବରରେ ଆପଣ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ଏଠାରେ ଯାଇଛି। ତ ସେଇଟା 5 ଡିଜିଟ୍ ରହୁଛି। ତ 5 ଡିଜିଟ୍ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ OTP ଆସିଲା ପରେ ଆପଣ ସିମ୍ପଲି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଗେଟ୍ ଡିଟେଲ୍ସରେ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, ତ ଆପଣମାନେ ଏଠାରେ ଦେଖିପାରିବେ। ଦେନ୍ ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲିଂ କରିବେ। ତ ତଳକୁ ସ୍କ୍ରୋଲିଂ କଲା ପରେ ଯେଉଁ ପ୍ରଥମ ଘର ଆପଣଙ୍କର ଅଛି, ସେ ଯେଉଁ ନାଁଟା ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ କରିବେ, ତାଙ୍କ ନାଁ ଏଟା ବଡ଼ ଅକ୍ଷରରେ ଦେବେ। ତ ଇଂରାଜୀରେ ବଡ଼ ଅକ୍ଷରରେ ଦେଇଦେବେ। ତ ଚାଲନ୍ତୁ, ବଡ଼ ଅକ୍ଷର ମୁଁ ଏଠାରେ ଦେଇଦେଉଛି। ତ ବଡ଼ ଅକ୍ଷର ଦେଲା ପରେ ତା ଯେଉଁ ତଳ ଅକ୍ଷର, ଆପଣଙ୍କ ତଳ ଘରଟା ଅଛି ବା ତଳ ବକ୍ସଟା ଅଛି, ତ ସିମ୍ପଲି ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜ୍ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆ ଲାଙ୍ଗୁଏଜରେ ଆପଣ ଯଦି ଫୋନ୍ରେ କରୁଛନ୍ତି, ତ ଫୋନ୍ରେ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଡାଉନଲୋଡ଼୍ କରି କରିପାରିବେ। ଏବଂ ଯଦି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତ ଗୋଟେ ସିମ୍ପଲ୍ ପ୍ରୋସେସ୍ ଆପଣଙ୍କୁ କହୁଛି। ସିମ୍ପଲି ଅନଲାଇନ୍ରେ ଟାଇପ୍ କରିଦେବେ ଓଡ଼ିଆ ଟାଇପିଂ ବୋଲି। ତ ଓଡ଼ିଆ ଟାଇପିଂ ଆସିଲା ପରେ ଏ ଯେଉଁ ପ୍ରଥମ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ସେ ୱେବସାଇଟ୍କୁ ଆସି ଆପଣମାନେ ଇଂଲିଶରେ ଏଠାରେ ଟାଇପ୍ କରିଦେବେ। ତ ଇଂଲିଶରେ ଏଠାରେ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଓଡ଼ିଆରେ ଆସିଯିବ। ତ ଏଇଟା ଆପଣମାନେ କପି କରି ପେଷ୍ଟ କରିପାରିବେ। ତ ଚାଲନ୍ତୁ, ଏଠାରେ ମୁଁ କପି କରିନେଇଛି। ଦେନ୍ ଏଠାରେ ପେଷ୍ଟ କରିଦେଲି। ତାପରେ ଆସିଲା ଜେଣ୍ଡର। ତ ଜେଣ୍ଡର ସେ ମେଲ୍ କିମ୍ବା ଫିମେଲ୍ ଆପଣ ଏଠାରେ ଦେଇପାରିବେ। ଦେନ୍ ତାଙ୍କର ମନ୍ଥ, ଡେଟ୍, ଇୟର୍। ତ ଆଧାର କାର୍ଡ଼ରେ ଆପଣମାନେ ଦେଖିପାରିବେ ତାଙ୍କ ଡେଟ୍ ଅଫ୍ ବାର୍ଥ ଅଛି। ତ ସେ ଅନୁସାରେ ଫାଷ୍ଟ ମନ୍ଥ ଦେବେ, ଦେନ୍ ଡେଟ୍, ଦେନ୍ ଇୟର୍। ତ ଦେଇକି ସିମ୍ପଲି ଏଠାରେ, ତ ଚାଲନ୍ତୁ, ମୁଁ ଦେଇଦେଉଛି। ତ ଏଠାରେ ବର୍ତ୍ତମାନ ଆସିଯାଇଛି। ତାପରେ ଦେଖନ୍ତୁ, ଅପସନ୍ ଆସୁଛି। ଦେନ୍ ଯେଉଁ ମେମ୍ବରଟି ଆପଣମାନେ ଏଠାରେ ତାଙ୍କ ନାଁ ଦେଇଛନ୍ତି, ତ ଫ୍ୟାମିଲି ହେଡ଼୍ଙ୍କ ସହିତ ତାଙ୍କ ସମ୍ପର୍କ କ'ଣ? ତ ସେଇ କ୍ଷେତ୍ରରେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ତ ଆପଣଙ୍କ ଅନୁସାରେ ଏଇଟା ଆପଣମାନେ ଚୁଜ୍ କରିପାରିବେ। ଦେନ୍ ଚୁଜ୍ କଲା ପରେ ତାପରେ ନେକ୍ସଟ ଆସୁଛି ତାଙ୍କ ଭୋଟର ID number. ତାଙ୍କର ଯଦି ଭୋଟର ID number ଅଛି, ତ ଆପଣମାନେ ଏପିକ୍ ନମ୍ବର ଏଠାରେ ଦେଇପାରିବେ। ଯଦି ନାହିଁ, ଦେନ୍ ଆପଣମାନେ ତାଙ୍କ ଆଧାର ନମ୍ବରଟି ଏଠାରେ ଦେଇଦେବେ। ସରି, ତ କେଉଁ ନମ୍ବରଟା ନା ତାଙ୍କ ଆଧାର ଏନରୋଲମେଣ୍ଟ ନମ୍ବର ଏଠାରେ ଦେବାକୁ ପଡ଼ିବ। ତ ଆପଣଙ୍କ ଯଦି ନୂଆ ଆଧାର ଉଠେଇଛନ୍ତି, ତ ଏନରୋଲମେଣ୍ଟ ନମ୍ବର ଆପଣମାନଙ୍କ ପାଖରେ ଥିବ ନିଶ୍ଚିତ ଭାବେ, ତ ଆପଣମାନେ ଦେଇପାରିବେ। ଦେନ୍ ଆସନ୍ତୁ ତାଙ୍କ ଆଧାର ନମ୍ବର ଦେବା ପାଇଁ। ତ କ୍ୟାଣ୍ଡିଡେଟ୍ଙ୍କ ଯାହା ବି ଆଧାର ନମ୍ବର ଅଛି, ମୁଁ ଏଠାରେ ଦେଇଦେଉଛି। ତ ଆଧାର ନମ୍ବରଟି ସିମ୍ପଲି ଦେଲା ପରେ ତାଙ୍କ ଫାଦର୍ସ ନେମ୍ ପଚାରୁଛି ଏଠାରେ। ତ ତାଙ୍କ ଫାଦର୍ସ ନେମ୍ ଯାହା ବି ଅଛି, ତ ତାଙ୍କ ଫାଦର୍ସ ନେମ୍ଟି ଏଠାରେ ଆପଣମାନଙ୍କୁ ଟାଇପ୍ କରିବା ପାଇଁ। ତ ଚାଲନ୍ତୁ, ଫାଦର୍ସ ନେମ୍ଟି ଏଠାରେ ମୁଁ ଦେଇଦେଉଛି। ତ ଫାଦର୍ସ ନେମ୍ଟି ଏଠାରେ ଦେଲା ପରେ ତାକୁ ଆପଣମାନେ ଓଡ଼ିଆରେ କେମିତି ଲେଖିବେ? ତ ସିମ୍ପଲି ଆପଣମାନେ କପି କରିନେବେ ଯେଉଁ ଟେକ୍ସଟ ଆପଣମାନେ ଲେଖିଛନ୍ତି। ଦେନ୍ ଓଡ଼ିଆ ଟାଇପିଂରେ ପଳେଇ ଆସିବେ, ସିମ୍ପଲି ଏଠାରେ ପେଷ୍ଟ କରିନେବେ। ପେଷ୍ଟ କରି ସିମ୍ପଲି ସ୍ପେସ୍ ଏଣ୍ଟର କରିବେ, ତ ତାଙ୍କ ନାଁ ଯାହା ବି ଅଛି, ତ ଆପଣଙ୍କୁ ଓଡ଼ିଆରେ ଆସିଯିବ। ଦେନ୍ ଏଇଟା କପି କରିନେବେ। ଦେନ୍ ସେ ବକ୍ସରେ ଆପଣମାନେ ପେଷ୍ଟ କରିନେବେ। ପେଷ୍ଟ କଲେ ଆପଣଙ୍କ ସାମ୍ନାରେ ଆସିଗଲା। ଦେନ୍ ତାପରେ ଆସିଲା ଆପଣଙ୍କ ସ୍ପାଉସ୍ ନେମ୍। ତ ସେ ଯଦି ମ୍ୟାରେଜ୍ କରିଛନ୍ତି, ତାଙ୍କ ସ୍ପାଉସ୍ ନେମ୍ ବା ସ୍ୱାମୀଙ୍କ ନାଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ମେଲ୍ ଅଛନ୍ତି, ତାଙ୍କ ଫିମେଲ୍ଙ୍କ ନାଁ ଦେବା ପାଇଁ ପଡ଼ିବ ଏବଂ ଯଦି ଫିମେଲ୍ ଅଛନ୍ତି, ତାଙ୍କ ମେଲ୍ଙ୍କ ନାମ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ନାଁଟା ଏଠାରେ ଦେଇଦେଉଛି ମୁଁ। ତ ଦେଖନ୍ତୁ, ଆପଣମାନେ ବହୁତ ଇଜି ପ୍ରୋସେସ୍ ଅଛି, ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ଦେନ୍ ଆପଣ ଏତିକି କାମ କରିସାରିଲା ପରେ ସିମ୍ପଲି ଦେଖିପାରିବେ, ଆପଣ ଯାହା ବି ଡାଟା ଆପଣ ଦେଇଥିଲେ ଏଠି ଶୋ କରିଯିବ। ଦେନ୍ ଯେତେ ଜଣ ଫ୍ୟାମିଲି ମେମ୍ବର ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଯେଉଁ ଟିକ୍ ବକ୍ସ ଅଛି, ଆପଣ ସେଠି ଟିକ୍ କରିନେବେ। ଦେନ୍ ଟିକ୍ କରିସାରିଲା ପରେ ସିମ୍ପଲି ତଳକୁ ଆସିଯିବେ ଭାରି। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କର ଅଛି ଅପଡ଼େଟ୍। ତ ଅପଡ଼େଟ୍ ଉପରେ ସିମ୍ପଲି ଓକେ କରିଦେବେ। ତ ଓକେ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଦେଖେଇବ, ଯେଉଁଠି କହୁଛି କି "Do you want to update the data?" ତ ଆପଣ ସେ ଡାଟାକୁ ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, "Yes, I am sure" ଉପରେ କ୍ଲିକ୍ କରିବେ। ତ "Yes, I am sure" ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ଅପସନ୍ ଆପଣଙ୍କୁ ଶୋ କରିବ। ତ ଆପଣଙ୍କ କନସର୍ନ ଅଫିସର ଯିଏ ଅଛନ୍ତି, ତ ସିଏ ଏଇଟା ଆପ୍ରୁଭାଲ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ଟି ଅନଲାଇନ୍ରେ ଶୋ କରିବ। ତ ଆପଣମାନେ ସକ୍ସେସଫୁଲ୍ ଆପଣଙ୍କ ରାସନ କାର୍ଡ଼ଟି ଅପଡ଼େଟ୍ ହେଇଯିବ। ତ ଅପଡ଼େଟ୍ ହେଲା ପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଅପସନ୍ଟି ଆପଣଙ୍କର ଅଛି, ଏଇଟା ସିମ୍ପଲି ଆପଣମାନେ ପ୍ରିଣ୍ଟ ଆଉଟ୍ କରିନେବେ। ଯଦି ସ୍ମାର୍ଟଫୋନ୍ରେ ଆପଣମାନେ ଆବେଦନ କରୁଛନ୍ତି, ସିମ୍ପଲି ସେଠାରେ ସ୍କ୍ରିନସଟ୍ ମାରିଦେବେ। ଯଦି ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆବେଦନ କରୁଛନ୍ତି, ତ ସିମ୍ପଲି ଆପଣମାନେ Control+P click କଲା ପରେ ଆପଣଙ୍କ ପ୍ରିଣ୍ଟ ଅପସନ୍ ଆସିଯିବ। ସେ ଡାଟାଟିକୁ ଆପଣମାନେ ସେଭ୍ କରିପାରିବେ, ଅର୍ଥାତ୍ ପ୍ରିଣ୍ଟ ଆଉଟ୍ କରିପାରିବେ। ଦେନ୍ ପ୍ରିଣ୍ଟ ଆଉଟ୍ କଲା ପରେ ଆପଣଙ୍କ ଯିଏ ବ୍ଲକ୍ ଅଧିକାରୀ ଅଛନ୍ତି, MI ଅଛନ୍ତି, ତ MIକୁ ଯାଇ ଦେଖା କରି ଆପଣମାନେ ସେ ଡାଟାଟିକୁ ଦେଇପାରିବେ। ଦେନ୍ ଦେଲା ପରେ ସେ ଅପଡ଼େଟ୍ କଲା ପରେ ଆପଣଙ୍କ ସକ୍ସେସଫୁଲି ରାସନ କାର୍ଡ଼ଟି ଅପଡ଼େଟ୍ ହେଇଯିବ। ତ ଅପଡ଼େଟ୍ ହେଇଗଲା ପରେ ଆପଣଙ୍କ ରାସନ କାର୍ଡ଼ଟିକୁ ଯାଇକି ଆପଣମାନେ ସାଇଟ୍ରେ ଚେକ୍ କରିପାରିବେ। ତ ଏହା ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।